Good morning to all of you. Online secondary school କ୍ଲାସେସ୍ର YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆଜି ମୁଁ ନବମ ଶ୍ରେଣୀର ନେଇ ଆସିଛି ଅଧ୍ୟାୟ ଅନୁପାତ ସମାନୁପାତ ଭାଗ 2। ଏହା କେବଳ ନବମ ଶ୍ରେଣୀ ପାଇଁ ନୁହେଁ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ ବା ଓଡ଼ିଶାରେ ଓଡ଼ିଶା SSC ହେଉ ବା ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର SSC exam ହେଉ, ତାଙ୍କ ପାଇଁ ମଧ୍ୟ ବେସିକ୍ ନିହାତି ଦରକାର। ତ ସେମାନେ ମଧ୍ୟ ଏ ଭିଡ଼ିଓକୁ ଫଲୋ କରିପାରିବେ। ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲେଟେଷ୍ଟ ନୋଟିଫିକେସନ୍ ତୁରନ୍ତ ପାଆନ୍ତୁ। ତାହେଲେ ଆମେ ସମୟ ନଷ୍ଟ ନକରି ଯିବା ଆମର ଅନୁପାତ ସମାନୁପାତ ଭାଗ 2 ଆଡ଼କୁ। ଭାଗ 1ରେ ତ ଅନୁପାତର ବିଷୟରେ ମୁଁ ପ୍ରାଞ୍ଜଳ ବର୍ଣ୍ଣନା କରିସାରିଛି। ଏବେ ମୁଁ ସମାନୁପାତ ଆଡ଼କୁ ଆସିବି। ତାହେଲେ ସମାନୁପାତ କାହାକୁ କୁହାଯାଏ ବା ସମାନୁପାତଟା କ'ଣ, ତାକୁ ବୁଝିବା ଆଗରୁ ମୁଁ ଗୋଟିଏ ଛୋଟିଆ ଡେସ୍କ୍ରିପସନ୍ ଦେଉଛି। ସପୋଜ୍ ଦୁଇଟି ଚିଡ଼ିଆଖାନାର ବାଘ ଆଉ ଭାଲୁ ସଂଖ୍ୟାର ପରିମାଣ ମୁଁ ନେବି। ସପୋଜ୍ ଗୋଟେ ଚିଡ଼ିଆଖାନାରେ ଅଛନ୍ତି 48ଟି ଭାଲୁ, 72ଟି ବାଘ। ଆଉ ଗୋଟିଏ ଚିଡ଼ିଆଖାନାରେ ଅଛନ୍ତି 30ଟି ଭାଲୁ, 45ଟି ବାଘ। ତାହେଲେ ଏଇଠି ମୁଁ ଦେଖିବି ଭାଲୁ ବାଘ ଭାଲୁ ବାଘ, ତାଙ୍କର ଅନୁପାତକୁ ମୁଁ ଟିକେ ଲଘିଷ୍ଠ ଆକାରକୁ ଯଦି ପରିଣତ କରିବି, 12 ଦ୍ୱାରା ଡିଭାଇଡ଼ କରିବି, 12 ଚଉଟ 40, 1272। ଠିକ୍ ସେମିତି 30 ଆଉ 45କୁ ଯଦି ମୁଁ 5 ଦ୍ୱାରା ଡିଭାଇଡ଼ କଲି, 6:9। 4:6କୁ ଆଉ ଟିକେ ଲଘିଷ୍ଠ ଯଦି କରିବି ମୁଁ, 2 ଦ୍ୱାରା କାଟିଲେ 2:3। 6:9କୁ ମୁଁ 3 ଦ୍ୱାରା ଡିଭିଜନ୍ କଲେ 2:3। ଏଇଠି ଭାଲୁ ଆଉ ବାଘର ଅନୁପାତ 2:3 ଆସିଲା। ଠିକ୍ ସେମିତି ଅନ୍ୟ ଚିଡ଼ିଆଖାନାର ଭାଲୁ ଆଉ ବାଘର ଅନୁପାତ 2:3 ଆସିଲା। ତାହେଲେ ୟାର ଅନୁପାତ ଆଉ ୟାର ଅନୁପାତ ସମାନ ହେଲା। ଗୋଟେ କମ୍ପେୟାର କଲି। ଠିକ୍ ସେମିତି ମୁଁ ଆଉ ଗୋଟେ କମ୍ପେୟାର କରିବି। ଦୁଇ ଜଣ ଅଛନ୍ତି, ବିନିତା ଆଉ ଲତିକା। ବିନିତା ପାଖରେ 28ଟି ମାର୍ବଲ ଅଛି ଆଉ ଲତିକା ପାଖରେ 180ଟି ଫୁଲ ଅଛି। ଏମାନେ ପରସ୍ପର ସେୟାର କରିବାକୁ ଚାହୁଁଛନ୍ତି। ଲତିକା କିଛି ଫୁଲ ବିନିତାକୁ ଦେବାକୁ ଚାହୁଁଛି, ବିନିତା କିଛି ମାର୍ବଲ ଲତିକାକୁ ଦେବାକୁ ଚାହୁଁଛି। ତାହେଲେ ସପୋଜ ବିନିତା ଲତିକାକୁ 14ଟା ମାର୍ବଲ ଦେଲା, ଲତିକା ବିନିତାକୁ 90ଟି ଫୁଲ ଦେଲା। ତାପରେ ଲତିକା ଭାବିଲା, ମୁଁ ବୋଧେ ଅଧିକା ଫୁଲ ତାକୁ ଦେଇଦେଲି, ୟା ପାଖେ ଅଧିକା ଥିଲା ବୋଲି ଏ ଅଧିକା ଦେଲା, ୟା ପାଖେ କମ୍ ଥିଲା କମ୍ ଦେଲା। କିନ୍ତୁ ସେ ଭାବିଲା, ନା, ମୁଁ ଅଧିକା ଦେଇଦେଲି ମୋ ସେୟାରଟା, ଟିକେ ଆମେ ଯିବା ସାର୍ଙ୍କ ପାଖକୁ। ତ ସାର୍ କ'ଣ କହିଲେ, ସେଇଠି ତାଙ୍କୁ ବୁଝେଇ ଦେଲେ। କ'ଣ କହିଲେ ନା, ସପୋଜ ବିନିତା ପାଖରେ ଯଦି 28ଟା ଥିଲା ଟୋଟାଲ, ସିଏ ଲତିକାକୁ ଦେଇଛି 14ଟା, that means 14/28। ଲତିକା ପାଖରେ ଯଦି 180ଟା ଫୁଲ ଥିଲା, ସିଏ ତାକୁ 90ଟା ଦେଲା, that means 90/180। ତାହେଲେ ୟାର ରେସୋ ହେଲା 14:28, ୟାର ରେସୋ ହେଲା 90:180। ତାହେଲେ ଏଇଠି ଆମେ ଯଦି 14:28କୁ 14ରେ ଡିଭାଇଡ଼ କରିବା, 1:2। 91 ଏଚଟିକୁ ଯଦି ମୁଁ 90ରେ ଡିଭାଇଡ଼ କରିବି, 1:2। That means ତାଙ୍କର ସେୟାରିଂଟା ଠିକ୍ ଥିଲା। ଇଏ ବି 1:2ରେ ରହିଲା ତାର, ଇଏ ବି 1:2। ତାହେଲେ ଏଇଠି ଆମେ ଦେଖିଲେ ଅନୁପାତ ଗୁଡ଼ିକ ସମାନ ହେଉଛି। ତାହେଲେ ଏଇ ସଂଜ୍ଞା କହୁଛି ଦୁଇ ବା ତତୋଧିକ ଅନୁପାତର ସମାନତାକୁ ହିଁ କୁହାଯାଏ ସମାନୁପାତ। ଅର୍ଥାତ୍ ଏଠି ମୁଁ ଲେଖିପାରିବି 48:72 ଅନୁପାତ 30:45, ବା ସେକେଣ୍ଡରେ ମୁଁ ଲେଖିପାରିବି 14:28 ସମାନୁପାତ 90:180। ଏଠି ଏଇ ଚିହ୍ନଟାକୁ କୁହାଯାଏ ସମାନୁପାତ। ଏଇ ଚିହ୍ନଟାକୁ କୁହାଯାଏ ସମାନୁପାତ। ଇଂରାଜୀରେ ପଢ଼ାଯାଏ ଏଜ୍। ତ ଏଠି ଲେଖାଯିବ 48:72 as 30:45 ହେଲା। ଠିକ୍ ସେମିତି 14:72 as 90:180 ହେଲା। 48:72 as 30:45। ୟାକୁ ମୁଁ ଲେଖିପାରିବି 48 by 72 is equal to 30 by 45 ହେଲା। ଠିକ୍ ସେମିତି ୟାକୁ ଲେଖିପାରିବି 14 by 28 is equal to 90 by 180। ତାହେଲେ ଏଇଠି ଆମେ ଆଉ ଗୋଟେ ଜିନିଷ ବିଷୟରେ ଜାଣିବା। ଏଇଠି ଆମେ ଦେଖିଲେ ଦୁଇଟି ଅନୁପାତକୁ ଆମେ ତୁଳନା କରି ନେଇଛେ। ଏଇଟା ଗୋଟେ ଅନୁପାତ, ଏଇଟା ଗୋଟେ ଅନୁପାତ। ତାହେଲେ ଅନୁପାତରେ ଆମେ ଦେଖୁଥିଲେ ଯେ ତାର ଦୁଇଟି ରାଶି, ଗୋଟାଏ ପ୍ରଥମ ରାଶି, ଗୋଟାଏ ଦ୍ୱିତୀୟ ରାଶି। କିନ୍ତୁ ଏଇଠୁ ଅନୁପାତରେ ସମାନୁପାତରେ ଆମେ ଦେଖିବା ଚାରିଟି ରାଶି, ପ୍ରଥମ ରାଶି, ଦ୍ୱିତୀୟ ରାଶି, ତୃତୀୟ ରାଶି, ଚତୁର୍ଥ ରାଶି। ତାହେଲେ ଏଠାରେ ମୁଁ କହିବି ଏଠାରେ 48 ଆଉ 45 ପ୍ରାନ୍ତରେ ଅଛି, ତାହେଲେ ତାଙ୍କୁ ମୁଁ କହିବି ପ୍ରାନ୍ତୀୟ ରାଶି। 72 ଆଉ 30 ମଧ୍ୟରେ ଅଛି, ତାଙ୍କୁ କହିବି ମୁଁ ମଧ୍ୟ ରାଶି। ଅର୍ଥାତ୍ ଇଂରାଜୀରେ କୁହାଯାଏ 48 ଆଉ 45କୁ ଏକ୍ସଟ୍ରିମ୍ସ, 72 ଆଉ 30କୁ କୁହାଯାଏ ମିନ୍ସ। ହେଲା। ତାହେଲେ ଏଇଠି ଆମେ ଆଉ ଗୋଟେ ଜିନିଷ ଜାଣିବା। ଯଦି ଏଇଟା ଗୋଟେ ଆୟତକ୍ଷେତ୍ର, ଆୟତକ୍ଷେତ୍ରରେ ଗୋଟାଏ ସମାନୁପାତ ଅଛି, ହେଲା। ତାହେଲେ ମୁଁ କହିବି ଯଦି ଏଇ ଆୟତକ୍ଷେତ୍ରଟା ଭାରତ ହୁଏ, ତା ମଧ୍ୟରେ ବସବାସ କରୁଥିବା ଲୋକମାନେ ଭାରତୀୟ। ଠିକ୍ ସେମିତି ଯଦି ଆୟତକ୍ଷେତ୍ରଟା ଗୋଟେ ଓଡ଼ିଶା ହୁଏ, ତା ଭିତରେ ରହୁଥିବା ଲୋକମାନେ ଓଡ଼ିଆ। ଠିକ୍ ସେମିତି ଏଇ ଆୟତକ୍ଷେତ୍ର ଭିତରେ ଯଦି ଗୋଟାଏ ସମାନୁପାତ ଅଛି, ତାହେଲେ ତାର ରାଶି ଗୁଡ଼ିକ ପରସ୍ପର ସମାନୁପାତୀ। ବୁଝିହେଲା? ତାହେଲେ ଏମାନେ ପରସ୍ପର ସମାନୁପାତୀ। ଏଇଠି ଯଦି ମୁଁ ଲେଖିବି 48କୁ ଏ, 72କୁ ବି, ସମାନୁପାତ 30କୁ ଲେଖିବି ସି, ଅନୁପାତ 45କୁ ଲେଖିବି ଡି। ତାହେଲେ ପ୍ରାନ୍ତୀୟ ରାଶି ହେଲେ ଏଡି ଆଉ ମଧ୍ୟ ରାଶି ହେଲେ ବିସି। ହେଲା। ଏହାକୁ ମୁଁ ଲେଖିପାରିବି A by B is equal to C by D। ଯଦି ଏ ବାଇ ବି କୁ ମୁଁ ମଲ୍ଟିପ୍ଲାଏ କଲି ବି ଇଣ୍ଟୁ ଡିରେ, ଠିକ୍ ସେମିତି ରାଇଟ୍ ସାଇଡ଼୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସି ବାଇ ଡିକୁ ଯଦି ମୁଁ ମଲ୍ଟିପ୍ଲାଏ କଲି ବି ଇଣ୍ଟୁ ଡିରେ, ତାହେଲେ ୟାର ରେଜଲ୍ଟ କ'ଣ ଆସିବ? ନ୍ୟୁମରେଟର ଆସିଲା A B D, denominator B is equal to C B D by D। ଏଇଠି ମୁଁ ଉପର ତଳ ଯଦି କାଟିବି, ବି ବି କଟିଗଲା, ଏଠି ଡି ଡି କଟିଗଲା, ହେଲା A D is equal to B C, A D is equal to B C। ତା ଅର୍ଥ ପ୍ରାନ୍ତୀୟ ରାଶିଦ୍ୱୟର ଗୁଣଫଳ is equal to ମଧ୍ୟ ରାଶିଦ୍ୱୟର ଗୁଣଫଳ। ଏଇସବୁ ଗୁଡ଼ାକୁ ମୁଁ ସମାରାଇଜ୍ କରି ବୋର୍ଡ଼ରେ ଲେଖିଦେବି, ତୁମେ ସ୍କ୍ରିନସଟ୍ ନେଇକି ତାକୁ ପଢ଼ିପାର। ହେଲା, ତାହେଲେ ଏଇଠି ମୁଁ ଆଉ ଗୋଟେ ଜିନିଷ କହିବାକୁ ଭୁଲିଗଲି। ଏଇମାନେ ଯଦି ପରସ୍ପର ସମାନୁପାତୀ ଅଟନ୍ତି, ତାହେଲେ ଇଏ ହେବ ପ୍ରଥମ ସମାନୁପାତ, ଇଏ ଦ୍ୱିତୀୟ ସମାନୁପାତ, ପ୍ରଥମ ସମାନୁପାତୀ, ଦ୍ୱିତୀୟ ସମାନୁପାତୀ, ତୃତୀୟ ସମାନୁପାତୀ ଆଉ ଚତୁର୍ଥ ସମାନୁପାତୀ। ଏଇଠି ମୁଁ କହିବି 48, 72 ଆଉ 30ର ଚତୁର୍ଥ ସମାନୁପାତୀ ହେବ 45, ବା ମୁଁ କହିପାରିବି ଏ ବି ସିର ଚତୁର୍ଥ ସମାନୁପାତୀ ହେବ ଡି। ହେଲା, ତାହେଲେ ଏବେ ଆମେ ଜାଣିଲେ ପ୍ରାନ୍ତୀୟ ରାଶିର ଗୁଣଫଳ is equal to ମଧ୍ୟ ରାଶିର ଗୁଣଫଳ। ଠିକ୍ ଅଛି, ଏହାକୁ ମୁଁ ସମାରାଇଜ୍ କରି ଲେଖିଦେଉଛି। ଠିକ୍ ଅଛି, ଏବଂ ମୁଁ ପଢ଼ି ଦେଉଛି। ସମାନୁପାତର ସଂଜ୍ଞା: ଦୁଇ ବା ତତୋଧିକ ଅନୁପାତର ସମାନତାକୁ କୁହାଯାଏ ସମାନୁପାତ। ସମାନୁପାତର ପ୍ରଥମ ରାଶି ଓ ଚତୁର୍ଥ ରାଶିକୁ ପ୍ରାନ୍ତ ରାଶି କୁହାଯାଏ। ସମାନୁପାତର ଦ୍ୱିତୀୟ ରାଶି ଓ ତୃତୀୟ ରାଶିକୁ ମଧ୍ୟ ରାଶି କୁହାଯାଏ। ଏ ବି ସି ଡି ଯଦି ସମାନୁପାତୀ ହୁଅନ୍ତି, ଡିକୁ ଏ ବି ସିର ଚତୁର୍ଥ ସମାନୁପାତୀ ବା ଫୋର୍ଥ ପ୍ରପୋର୍ସନ୍ କୁହାଯାଏ। ଠିକ୍ ସେମିତି ଚାରି ଗୋଟି ରାଶି ସମାନୁପାତୀ ହେଲେ ପ୍ରାନ୍ତ ରାଶିଦ୍ୱୟର ଗୁଣଫଳ ମଧ୍ୟ ରାଶିଦ୍ୱୟର ଗୁଣଫଳ ସହିତ ସମାନ। ନେକ୍ସଟ ଆମେ ଯିବା କ୍ରମିକ ସମାନୁପାତୀ। କ୍ରମିକ ସମାନୁପାତ କାହାକୁ କୁହାଯାଏ? ଯଦି ତିନୋଟି ସମଜାତୀୟ ରାଶି ମଧ୍ୟରେ ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ଦ୍ୱିତୀୟ ଓ ତୃତୀୟ ରାଶିର ଅନୁପାତ ସହିତ ସମାନ ହେଲେ ତାକୁ କୁହାଯାଏ କ୍ରମିକ ସମାନୁପାତ। ଅର୍ଥାତ୍ କାହାକୁ ମୁଁ ନେବି? ଏ ବି ସି ତିନୋଟି ରାଶି ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ଯଦି ଦ୍ୱିତୀୟ ଓ ତୃତୀୟ ରାଶିର ଅନୁପାତ ସହିତ ସମାନ ହୁଏ, ତାହେଲେ ତାକୁ କହିବା ଆମେ କ୍ରମିକ ସମାନୁପାତ। ଅର୍ଥାତ୍ ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି ବା A is to B as B is to C ଯଦି ହେଲା, ତାହେଲେ ତାକୁ କହିବା ଆମେ କ୍ରମିକ ସମାନୁପାତ। ଅର୍ଥାତ୍ ଏଠି ହେବ A by B is equal to B by C। ହେଲା, ଏଇଠି ଆମେ ଦେଖିଲେ ପ୍ରଥମ ଅନୁପାତର ଦ୍ୱିତୀୟ ରାଶି ଦ୍ୱିତୀୟ ଅନୁପାତରେ ପ୍ରଥମ ରାଶି ହେଇଯାଇଛି। ସପୋଜ ମୁଁ ଆଉ ଗୋଟେ ବଡ଼ କରି ଲେଖିବି, suppose A is to B is to C is to D ଯଦି କ୍ରମିକ ସମାନୁପାତ ହୁଅନ୍ତି, ତାହେଲେ A by B is equal to B by C equal to C by D। ଏଠାରେ ମୁଁ ଦେଖିବି ପ୍ରଥମ ଅନୁପାତର ଦ୍ୱିତୀୟ ରାଶି ଦ୍ୱିତୀୟ ଅନୁପାତରେ ପ୍ରଥମ ରାଶି ହେଇଯାଇଛି, ଦ୍ୱିତୀୟ ଅନୁପାତର ଦ୍ୱିତୀୟ ରାଶି ତୃତୀୟ ଅନୁପାତରେ ପ୍ରଥମ ରାଶି ହେଇଯାଇଛି। ହେଲା, ବି ଏଠି ଆସିଗଲା, ସି ଏଠି ଆସିଗଲା। ଯଦି ଏମିତି ଅନୁପାତଟି ହୁଏ, ତାହେଲେ ସେଇ ସମାନୁପାତକୁ ଆମେ କହିବା କ୍ରମିକ ସମାନୁପାତ। ଏଠାରେ ଯେଉଁ A by B is equal to B by C ହେଲା, ଏଠିରେ ମୁଁ ଦି ଆଡ଼କୁ ବି ସିରେ ମଲ୍ଟିପ୍ଲାଏ କରିଦେବି। Suppose A by B into B C is equal to B by C into B C। ଏଇଠି ହେବ A B C by B is equal to B by B B C by C। ଯଦି ଏଇଠି ମୁଁ ବି ବିକୁ କାଟିଦେଲି, ଏଠି ସି ସିକୁ କାଟିଦେଲି, ଏଠି ହେଲା A C is equal to B into B to B square, ବା ଆମେ କହିପାରିବା B square equal to A C। ତାହେଲେ ଆମେ ଏଇଠି କ'ଣ ଜାଣିଲେ?
କ୍ରମିକ ସମାନୁପାତରେ ପ୍ରାନ୍ତ ରାଶିଦ୍ୱୟର ଗୁଣଫଳ ସେ ସମାନ ମଧ୍ୟ ରାଶିର ବର୍ଗ। ଏଇଠି ଆମେ କହିବା, ଏଇଠି ଏଇ ଦୁଇଟା ଏ ଆଉ ସି ଯଦି ପ୍ରାନ୍ତୀୟ ରାଶି ହେଲା, ବି ହେବ ମଧ୍ୟ ରାଶି। ଏ ଆଉ ସିର ଗୁଣଫଳ is equal to ମଧ୍ୟ ରାଶିର ବର୍ଗ, ମଧ୍ୟ ରାଶିର ବର୍ଗ ହେଲା। ଠିକ୍ ଅଛି। ଏହାକୁ ମଧ୍ୟ ମୁଁ ଲାଷ୍ଟରେ ବ୍ଲାକବୋର୍ଡ଼ରେ ଡିଟେଲ୍ ଲେଖିଦେବି, ସମାରାଇଜ୍ କରିଦେବି, ତାକୁ ସ୍କ୍ରିନସଟ୍ କରିନେବ। ଓକେ, ତାହେଲେ ଏଇ ୟାର କ୍ରମିକ ସମାନୁପାତରେ ଦୁଇଟି ଆମର ଜାଣିବା କଥା ହେଲା, ଯଦି ଏ ବି ସି ଡି କ୍ରମିକ ସମାନୁପାତି ହୁଅନ୍ତି ତାହେଲେ ସେମାନେ ସମାନୁପାତ ହେବେ, ସମାନୁପାତି ହେବେ। ଅର୍ଥାତ୍ ଯଦି ଏ ବି ସି ଡି କ୍ରମିକ ସମାନୁପାତ ହେଲା ତାହେଲେ ଏ is two ବି ସମାନୁପାତ ସି is two D ହେବେ। କିନ୍ତୁ ଯଦି ଏ ବି ସି ଡି ସମାନୁପାତି ହେଲେ ସେଗୁଡ଼ିକ କ୍ରମିକ ସମାନୁପାତି ନ ହୋଇପାରନ୍ତି। ଏଇଠି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ୍ ଚାରିଟା ପଦ ନେଲି ମୁଁ, 4 8 4 8 16 32, 4 ଅନୁପାତ 8 ଅନୁପାତ 16 ଅନୁପାତ 32। ଏଇଠି ଆମେ ଦେଖିବା ଏମାନେ କ୍ରମିକ କି, ଚେକ୍ କରିବା ଆମେ ଏମାନେ କ୍ରମିକ କି। 8 ଯଦି 4/8 equal to 8/16 equal to 16/32 ଯଦି ହେଲା ତାହେଲେ ଏମାନେ କ୍ରମିକ। ପରୀକ୍ଷା କରିବା। 1/2 1/2 1/2। ତା ଅର୍ଥ 4 ଅନୁପାତ 8 ଅନୁପାତ 16 ଅନୁପାତ 32 ଏମାନେ କ୍ରମିକ ସମାନୁପାତ। ତାହେଲେ ଏମାନେ ସମାନୁପାତ କି ଆମେ ପରୀକ୍ଷା କରିବା। 4 ଅନୁପାତ 8 ସମାନୁପାତ 16 ଅନୁପାତ 32। ସମାନୁପାତରେ କ'ଣ କହିଛି? A by B is equal to C by D। ତାହେଲେ 4 ଅନୁପାତ 8 is equal to 16 16/32। ତାହେଲେ ଏଇଠି ଦେଖିଲେ ଆମେ କାଟିଲେ 1/2 equal to 1/2। ତା ଅର୍ଥାତ୍ ଏମାନେ କ୍ରମିକ ସମାନୁପାତ ଆଉ ଏମାନେ ସମାନୁପାତି। ଅର୍ଥାତ୍ ପ୍ରତ୍ୟେକ କ୍ରମିକ ସମାନୁପାତ ଗୋଟିଏ ଗୋଟିଏ ସମାନୁପାତି ହେବେ। କ୍ରମିକ ସମାନୁପାତି, ପ୍ରତ୍ୟେକ କ୍ରମିକ ସମାନୁପାତି ଗୋଟିଏ ଗୋଟିଏ ପରସ୍ପର ସମାନୁପାତି ହେବେ। ଠିକ୍ ସେମିତି ଆମେ ଦେଖିବା, ଯଦି ସେମାନେ ସମାନୁପାତି ହେଲେ ତାହେଲେ ସେମାନେ କ୍ରମିକ ହୁଅନ୍ତି କି ନାହିଁ ସେଇଟା ଆମେ ପରୀକ୍ଷା କରିବା। ହେଲା, 5 ଅନୁପାତ 10 ଅନୁପାତ 7 ଅନୁପାତ 14, ଏଇଟା ଗୋଟେ ସମାନୁପାତ। କେମିତି? 5 ଅନୁପାତ 10 ସମାନୁପାତ 7 ଅନୁପାତ 14, 5 5/10 is equal to 7/14। ତାହେଲେ ଇଏ ଆସିଲା 1/2 1/2। ତାହେଲେ ଏମାନେ ହେଲେ ସମାନୁପାତି, ଏମାନେ ହେଲେ ସମାନୁପାତି। ଏମାନେ କ୍ରମିକ କି ନାହିଁ ସେଇଟା ଆମେ ଚେକ୍ କରିବା। କ୍ରମିକ ହେଲେ କ'ଣ? କ୍ରମିକ ହେଲେ A by B equal to B by C equal to C by D, ଏହା ଆମେ କ୍ରମିକ। ଯଦି ଏ ହେଲା 5, ବି ହେଲା 10, ବି ହେଲା 10, ସି ହେଲା 7, ସି ହେଲା 7, ଡି ହେଲା 14। ତାହେଲେ ଏଇଠି ଆମେ ଦେଖିବା 1:2, ଏ ଆସିଲା 1:2, କିନ୍ତୁ 1:2 is not equal to ବା 1/2 is not equal to 10/7। ତାହେଲେ ଏଇଠି ଆମେ ଜାଣିଲେ ଯେ ଯଦି ସେମାନେ ସମାନୁପାତି ହୁଅନ୍ତି ତାହେଲେ ସେମାନେ କ୍ରମିକ ହେଇନପାରନ୍ତି, ହେଇପାରନ୍ତି କିନ୍ତୁ ବେଳେବେଳେ ହେଇ ବି ନପାରନ୍ତି। ହେଲା, ତାହେଲେ ୟାର ଡିଟେଲ୍ ମୁଁ ଲେଖିଦେବି। ତାହେଲେ ଆମେ ଏଇଠି ଦେଖିଲେ କ୍ରମିକ ସମାନୁପାତ ବିଷୟରେ ମୁଁ ଲେଖିଦେଲି, ତାକୁ ସ୍କ୍ରିନସଟ୍ ନେଇପାର। ସମଜାତୀୟ ତିନୋଟି ରାଶି ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ଯଦି ଦ୍ୱିତୀୟ ଓ ତୃତୀୟ ରାଶିର ଅନୁପାତ ସହିତ ସମାନ ହେଲେ ତାକୁ କହିବା ଆମେ କ୍ରମିକ ସମାନୁପାତ। ଠିକ୍ ସେମିତି କ୍ରମିକ ସମାନୁପାତର ପ୍ରାନ୍ତ ରାଶିଦ୍ୱୟର ଗୁଣଫଳ ମଧ୍ୟ ରାଶିର ବର୍ଗ ସହିତ ସମାନ। ଠିକ୍ ସେମିତି ଏ ବି ସି ଡି ଯଦି କ୍ରମିକ ସମାନୁପାତୀ ହେଲେ ସେମାନେ ସର୍ବଦା ସମାନୁପାତ ହେବେ। ଅର୍ଥାତ୍ କ୍ରମିକ ସମାନୁପାତୀ ଅର୍ଥାତ୍ A by B equal to B by C equal to C by D ହେବେ। ହେଲେ ତାହା ସବୁବେଳେ କ'ଣ ହେବ? ସର୍ବଦା A by B equal to C by D ମଧ୍ୟ ହେବ। ହେଲା, ଠିକ୍ ସେମିତି କିନ୍ତୁ ଏ ବି ସି ଡି ସମାନୁପାତୀ ହେଲେ ସେମାନେ ସର୍ବଦା କ୍ରମିକ ସମାନୁପାତୀ ନ ହୋଇପାରନ୍ତି। ହେଇପାରନ୍ତି, ସମାନୁପାତୀ ସେମାନେ ହେଇପାରନ୍ତି, କିନ୍ତୁ ସବୁବେଳେ ନୁହଁ। ସବୁ ସମାନୁପାତ ସେ ସବୁବେଳେ ହେଇନପାରନ୍ତି। କେମିତି? ତାହେଲେ A by B equal to C by D ସର୍ବଦା A by B equal to B by C equal to C by D ନ ହୋଇପାରେ। ହେଇ ବି ପାରେ, ମନା କରୁନି, କିନ୍ତୁ ସବୁବେଳେ ନୁହଁ, ଅଲୱେଜ୍। ତାହେଲେ ଏଇଠି ଆମେ ସମାନୁପାତ ବିଷୟରେ ଜାଣିଲେ, ସମାନୁପାତ ସମାନୁପାତୀ ବିଷୟରେ ଜାଣିଲେ ଆଉ କ୍ରମିକ ସମାନୁପାତ ବିଷୟରେ ଜାଣିଲେ। ନେକ୍ସଟ ମୁଁ ସମାନୁପାତର ପ୍ରକ୍ରିୟା ବିଷୟରେ ଡିରାଇଭ୍ କରିବି, ସେଇଟା ଟିକେ ବଡ଼ ହୋଇପାରେ। ତ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଆମ ଅନଲାଇନ୍ ସେକେଣ୍ଡାରୀ ସ୍କୁଲ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲେଟେଷ୍ଟ ନୋଟିଫିକେସନ୍ ତୁରନ୍ତ ପାଆନ୍ତୁ। ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।